ନାମରେ କଳଙ୍କ। ରାମାୟଣ ନାଁ ନେଇ ଅପସଂସ୍କୃତି ପରିବେଷଣ। ସୀତା ହରଣ ଦୃଶ୍ୟରେ ସୀମା ଡେଇଁଲା ଅଶ୍ଳୀଳତା। ସତୀ ସୀତାଙ୍କର ପବିତ୍ର ଚରିତ୍ରକୁ ନେଇ ଯେଉଁ ଅଶ୍ଳୀଳତା ପ୍ରଦର୍ଶନ କରାଯାଇଛି, ତାହା ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ପୁରାଣ ବର୍ଣ୍ଣିତ ରାମାୟଣ ଆଉ ମଞ୍ଚରେ ପରିବେଷିତ ରାମାୟଣରେ ରହିଛି ଆକାଶ ପାତାଳ ତଫାତ୍। ଏ କେଉଁଭଳି ରାମାୟଣ, ଯେଉଁଠି ସୀତାଙ୍କୁ ଅତି କଦର୍ଯ୍ୟ ଭାବେ ଟାଣି ଟାଣି ନେଉଛି ରାବଣ, ଯେଉଁ ଦୃଶ୍ୟରେ ସୀମା ଡେଇଁଛି ଅଶ୍ଳୀଳତା, ଯାହା କଳା ସଂସ୍କୃତିକୁ ଘୋର ଅପମାନ ସହିତ ଆମର ଧାର୍ମିକ ଚିନ୍ତାଧାରା ପ୍ରତି ଏକ ପ୍ରକାର କୁଠାରଘାତ।
ଯେଉଁ ପ୍ରକାର ଦିଶା ମହାରଣାଙ୍କର ଯେଉଁ ଚରିତ୍ର ସାରା ରାଜ୍ୟରେ ଏ ପ୍ରକାର ଜିନିଷ ଲୋକଙ୍କୁ ମା ଭଉଣୀ ଯେଉଁ ଦେଖୁଛନ୍ତି, ଯେଉଁ ପ୍ରକାର ଭାଇରାଲ, ସମସ୍ତଙ୍କ ପାଇଁ ଏ ଦେଶରେ ପରିବେଶ ଖରାପ ହେଉଛି। ଆଉ ଯେତେ ଶୀଘ୍ର ପାରିବେ ଦିଶା ମହାରଣାଙ୍କୁ କୌଣସି ଆକ୍ସନ୍ ନେଇକି ସେମାନେ ଜଲ୍ଦି ଶୀଘ୍ର ଆରେଷ୍ଟ କରନ୍ତୁ।
ସମାଜରେ ସୁଧାର ଆଣିବା ପାଇଁ ଓ ଦେଶକୁ ବିକାଶ ପଥରେ ଆଗେଇ ନେବା ପାଇଁ ହେଲେ କଳା ସଂସ୍କୃତିର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ହେଲେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଥାନା ଅନ୍ତର୍ଗତ ନୂଆ ମଳାଭଞ୍ଜା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ରାମାୟଣ ହେଉଛି ଏକ ଆଦର୍ଶ କଥାବସ୍ତୁ, ଯାହା ଅତୀତରେ ଶିକ୍ଷଣୀୟ ଥିଲା, ବର୍ତ୍ତମାନ ବି ଶିକ୍ଷଣୀୟ ହୋଇ ରହିଥିବାରୁ ପ୍ରତିଟି ସ୍କୁଲ କଲେଜର ପାଠ୍ୟପୁସ୍ତକରେ ଏହା ସ୍ୱତନ୍ତ୍ର ସ୍ଥାନ ପାଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୈତିକତା, ଆଧ୍ୟାତ୍ମିକତା ଓ ବିଭିନ୍ନ ସକାରାତ୍ମକ ଚିନ୍ତାଧାରା ଜାଗ୍ରତ କରାଇ ସମାଜ ଗଠନରେ ଏକ ଗୁରୁ ଦାୟିତ୍ୱ ଗ୍ରହଣ କରିଛି।
ଦେଖନ୍ତୁ, ଏବେ ତ କିଛି ଦିନ ହେବ ଯେଉଁ ରାମାୟଣ ଭାବରେ ଯେଉଁ ଭାଇରାଲ ହେଉଛି, ଆମେ ବି ଦେଖିବାକୁ ଭିଡ଼ିଓଟା ପାଇଲୁ, କିନ୍ତୁ ଏହା କରିବାର ଉଚିତ ନଥିଲା। ଯେ ଭାବରେ ଯେଉଁ ଆମେ ପୌରାଣିକ କାଳରେ ରାମାୟଣ, ଭାଗବତ, ମହାଭାରତ ଯେ ଭାବେ ପୁରାଣ ଯେଉଁ ଶାସ୍ତ୍ର ଯେଉଁ ସଂସ୍କୃତି ଭାବରେ ଆମେ ଦେଖୁଥିଲେ, ତାହା ଏବେ ଏଇ ଭାବରେ ହେଉନାହିଁ। ଯାହା ଭାବରେ ଅଶ୍ଳୀଳ ଭାବେ ଯେଉଁ ଏଇ ହେଉଛି, ଯାହାକି ରାବଣ ସୀତାଙ୍କ ଭିତରେ ଏମିତି ଭାବନା ନଥିଲା ବି ପୌରାଣିକ କାଳରେ। ପୌରାଣିକ ବହୁତ ଭାବରେ ଥିଲା ଆଉ ବହୁତ ମହିଳାମାନେ, ବହୁ ପୁରୁଷମାନେ ସମସ୍ତେ ବି ଆଗ୍ରହ ଦେଖୁଥିଲେ। କିନ୍ତୁ ଯେଉଁ ଭାବରେ ଏବେ ଶାରୀରିକ ଭାବେ ଯେଉଁ ଭାବରେ ନାଟକ ହେଉଛି ନା, ବର୍ତ୍ତମାନ କେହି ବି ଦେଖିପାରୁନାହିଁ। କାହିଁକିନା କିଛି ପୁଅମାନେ ରହିଲେ ମଧ୍ୟ କିଛି ଝିଅମାନେ ଦେଖିପାରୁନାହାନ୍ତି। ଯେଉଁ ମାନେ ଯେଉଁ ଭାବରେ ପୌରାଣିକ ସାଂସ୍କୃତିକ ସମାଜକୁ ପରିବେଶ କରିବା ପାଇଁ, ପରିବେଶକୁ ସ୍ୱଚ୍ଛତା ଦେଖିବା ପାଇଁ, ପରିବେଶ କେମିତି ସାଂସ୍କୃତିକ ଭାବେ ରହିବା ପାଇଁ ସେଇଟା ଦେଖାଯାଉଛି, କିନ୍ତୁ ବର୍ତ୍ତମାନ ଏହା ଏ ଭାବରେ ଦେଖା ହେଉନି।
ଯେଉଁମାନେ ଡାଇରେକ୍ସନ୍ ଦେଇଛନ୍ତି ଡାଇରେକ୍ଟର ସେ ରାମାୟଣର, ତାଙ୍କୁ ପ୍ରଥମେ ତାଙ୍କୁ ଗିରଫ କରିବା କଥା। ଗୋଟେ ଆମେ ରାମଚରିତ୍ର ରାମାୟଣ ଆମେ ଦେଖିଲେ ଆମକୁ ଭାବ ବିହ୍ୱଳ ଭକ୍ତି ଭାବର ସୃଷ୍ଟି ହୁଏ। ଯେଉଁପରି ଭାବେ ଚିତ୍ରଣ କରିଛନ୍ତି, ଯେଉଁପରି ଭାବରେ ରାବଣ ସୀତାଙ୍କୁ ଯେଉଁପରି ଭାବରେ ବ୍ୟବହାର ଦେଖେଇଛନ୍ତି, ଯେଉଁ ଅଭିନୟଟା କରୁଛନ୍ତି, ସେ ରାବଣ ଯେ ଅଭିନୟ କରି ତାକୁ କିନ୍ତୁ ଲାଜ ଲାଗିଲାନି। ପ୍ରଥମ କଥା ଲାଜ ଲାଗିବା କଥା। ତାପରେ ସେଇଠି ଯେଉଁ ଦର୍ଶକ ଥିଲେ ସେମାନେ ତାକୁ ବିରୋଧ କରିବା କଥା। ଗୋଟେ ଗାଁ ମାନଙ୍କ ଭିତରେ ଦର୍ଶକମାନେ ଏପରି ବିରୋଧ କରୁନାହାନ୍ତି, ତାକୁ ଉତ୍ସାହ ଦଉଛନ୍ତି। ପ୍ରଥମେ ସେ ଗାଁବାସୀ ମଧ୍ୟ ଦୁଃଖିତ ମୁଁ ଦୁଃଖ ଅନୁଭବ କରୁଛି, ସେମାନେ କେମିତି ପ୍ରଶ୍ରୟ ଦଉଛନ୍ତି। ତାପରେ ଦ୍ୱିତୀୟ କଥା ହେଲା, ନିଶା ମହାରଣା ବାରମ୍ବାର ଏପରି କାମ କଲା ମଧ୍ୟ ପୋଲିସ କାହିଁକି ଗିରଫ କରୁନି? ତାକୁ ତ ପ୍ରଶାସନ ମନା କରିସାରିଲାଣି ବାରମ୍ବାର ଗିରଫ କରିବା କହିସାରିଲାଣି ମଧ୍ୟ, କାହିଁକି ଗିରଫ କରୁନି? ତା ସହିତ ଗାଁ ଲୋକମାନେ ତାକୁ କାହିଁକି ଡାକି ଆଣୁଛନ୍ତି ଅଜସ୍ର ପଇସା ଦେଇକିରି? ଆଠୁ ଲଜ୍ଜା କଥା, ଆମେ ଗୋଟେ ନାରୀକୁ ଯେଉଁପରି ଭାବରେ ଆମେ ଇଜ୍ଜତ ଦେବା କଥା, ନାରୀକୁ ଅଜ୍ଜିତ କରିବା ପାଇଁ, ଲଜ୍ଜାରେ ଦେଖାଇବା ପାଇଁ ଗାଁ ଲୋକ ଡାକି ଆଣୁଛନ୍ତି, ସାହି ଲୋକ ଡାକି ଆଣୁଛନ୍ତି, ତାଠୁ ମଧ୍ୟ ଲଜ୍ଜା ବିଷୟ କିଛି ନୁହେଁ।
ହେଲେ ଆୟୋଜକ କମିଟିର ଏଭଳି ଅପଚେଷ୍ଟା, ସୀତା ଓ ରାବଣ ଭୂମିକାରେ ଥିବା ଦୁଇ କଳାକାରଙ୍କର ମାତ୍ରାଧିକ ଅଶ୍ଳୀଳତା ପ୍ରଦର୍ଶନ, ଯାହା କୋମଳମତି ଶିଶୁମାନଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ଯୁବପିଢ଼ି ଓ ଉପସ୍ଥିତ ସମସ୍ତ ଦର୍ଶକ ମଣ୍ଡଳୀଙ୍କ ସମେତ ସାରା ଦୁନିଆକୁ ଏକ ନକାରାତ୍ମକ ବାର୍ତ୍ତା ଯାଉଥିବାରୁ ଦିନକୁ ଦିନ ଏହି ଘଟଣାକୁ ନେଇ ପ୍ରତିଟି ମହଲରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେବେ ଯେଉଁମାନେ ରାମାୟଣ ନାଟକକୁ କଦର୍ଯ୍ୟ ଓ କଦର୍ଥ କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସମଗ୍ର ଜିଲ୍ଲାବାସୀ। ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।